ଥରେ ଜଣେ ଚାଷୀ ବିଲରେ ମାଟି ହାଣୁଥିଲା। ସେ ମାଟି ହାଣୁଥିବା ସମୟରେ ଗୋଟେ ପଥର ପାଇଲା। ସେ ପଥରଟି ହୀରାର ପଥର ଥିଲା, ବହୁତ ସୁନ୍ଦର ଚକଚକ କରୁଥାଏ। କିନ୍ତୁ ସେ ଚାଷୀ ଜଣକ ଜାଣିନଥାଏ ସେଇଟା ହୀରା ବୋଲି। ଚାଷୀ ଜଣକ ସେ ପଥରଟିକୁ ନେଇ ତା ନିଜ ଗଧ ବେକରେ ବାନ୍ଧିଦେଲା। ବହୁତ ସୁନ୍ଦର ଦେଖାଯାଉଥାଏ। ତା ପରଦିନ ସେଇ ଗାଁର ଗୋଟେ ଦୋକାନୀ ସେ ପଥରଟିକୁ ଦେଖି ଚାଷୀକୁ କହିଲା, "ଏହି ପଥରଟି ମୋତେ ଦେଇପାରିବ କି?" ଚାଷୀ ଜଣକ କହିଲା, "ମୋତେ 100 ଟଙ୍କା ଦେଲେ ମୁଁ ଦେବି।" ଦୋକାନୀ ଜଣକ 100 ଟଙ୍କା ଦେଇ ସେ ପଥରଟିକୁ ନେଇଗଲା। ସେ ତାର ନିକିତିରେ ଝୁଲେଇ ଦେଲା। ସେ ଦୋକାନକୁ ଯେଉଁ ଲୋକ ଯାଉଥାନ୍ତି, ସେଇ ପଥରଟିକୁ ଦେଖୁଥାନ୍ତି, ବହୁତ ପ୍ରଶଂସା କରୁଥାନ୍ତି, ବହୁତ ସୁନ୍ଦର ପଥରଟିଏ। ସେଇଦିନ ଗୋଟେ ବେପାରୀ ସେ ଦୋକାନ ପାଖରେ ଆସି ପହଞ୍ଚିଲା। ବେପାରୀଟି ସେ ନିକେତିକୁ ଚାହିଁ ଦେଇ ଦେଖିଲା ଯେ କି ଗୋଟେ ହୀରାର ପଥର ଝୁଲା ଯାଇଛି। ସେ ଦୋକାନଟିକୁ ପଚାରିଲା, "ଏ ପଥରଟି ମୋତେ ଦେଇପାରିବ କି?" ଦୋକାନୀ ଜଣକ କହିଲା, "ଏ ପଥରଟିକୁ ମୁଁ 100 ଟଙ୍କାରେ କିଣିଛି, 200 ଟଙ୍କା ହେଲେ ମୁଁ ଦେଇଦେବି।" କିନ୍ତୁ ସେ ବେପାରୀ ଜଣକ ବହୁତ କଞ୍ଜୁସ ଥିଲା। ବେପାରୀ ଜଣକ କହିଲା, "ମୁଁ 150 ଟଙ୍କା ଦେବି, ମୋତେ ଦେଇଦିଅ।" କିନ୍ତୁ ଦୋକାନୀ ଜଣକ ତା ଜିଦିରେ ଅଟଳ ଥିଲା। ଦୋକାନୀ ଜଣକ 200 ଟଙ୍କାରୁ କମ୍ କଲା ନାହିଁ। ବେପାରୀ ଜଣକ କହିଲା, "ଠିକ୍ ଅଛି, 150 ଟଙ୍କା ନେଦେଲେ ମୁଁ ଚାଲିଲି।" ଏହା କହି ସେ ଚାଲିଗଲା। ମନେ ମନେ ଭାବିଲା, କାଲି ଆସି ଆଉ 20 ଟଙ୍କା ଅଧିକା ଦେଇ ଏଇ ପଥରଟିକୁ ମୁଁ ନେଇଯିବି। ସେଇ ରାସ୍ତା ଦେଇ ଆଉ ଜଣେ ବଡ଼ ବେପାରୀ ଯାଉଥିଲା। ଠିକ୍ ତା ଦୋକାନ ପାଖରେ ସେ ବେପାରୀଟିର ଗାଡ଼ି ଖରାପ ହୋଇଗଲା। ସେ ଗାଡ଼ିଟିକୁ ତା ଡ୍ରାଇଭର ନେଇଗଲା ବନେଇବା ପାଇଁ। ସେ ସେଇ ସମୟ ଭିତରେ ବେପାରୀଟି ଏହି ଦୋକାନଟି ପାଖକୁ ଆସିଲା। ଆସି ଦେଖେ ତ ତା ନିକିତିରେ ଗୋଟେ ପଥର ଝୁଲୁଛି, ଆଉ ସେଇ ପଥରଟି ହୀରାର ପଥର। ସେଇ ବେପାରୀଟି ସେ ଦୋକାନୀକୁ ପଚାରିଲା, "ଏ ପଥରଟି ମୋତେ ଦେଇପାରିବ କି?" ଦୋକାନୀ ସେହି ଗୋଟିଏ ଉତ୍ତର ଦେଲା, "ପଥରଟିକୁ ମୁଁ 100 ଟଙ୍କାରେ କିଣିଛି, ମୋତେ 200 ଟଙ୍କା ହେଲେ ମୁଁ ଦେଇଦେବି।" ସେ ବେପାରୀଟି ବହୁତ ହୁସିଆର ଥିଲା। ସାଙ୍ଗେ ସାଙ୍ଗେ 200 ଟଙ୍କା ଦେଇ ପଥରଟିକୁ ନେଇ ଚାଲିଗଲା। ତା ପରଦିନ ପ୍ରଥମ ବେପାରୀ ଜଣକ ଆସି ପହଞ୍ଚିଲା। ଆସି ଦେଖେ ତ ସେ ନିକିତିରେ ଆଉ ସେ ପଥର ନାହିଁ। ଦୋକାନୀକୁ ପଚାରିଲା, "ଏ ପଥରଟି କ'ଣ ହେଲା?" ଦୋକାନୀ ଜଣକ କହିଲା, "ଆପଣ ଗଲା ପରେ ଆଉ ଜଣେ ସାହେବ ଆସିଥିଲେ। ସେ ସାହେବ ଜଣକ 200 ଟଙ୍କା ଦେଇ ପଥରଟିକୁ ନେଇ ଚାଲିଗଲେ।" ଏହା ଶୁଣି ବେପାରୀ ଜଣକ ବହୁତ ରାଗିଗଲେ। ମନେ ମନେ ବହୁତ ଗାଳି କଲେ ଏବଂ ସେ ଦୋକାନୀକୁ ତା ମୁହଁରେ କହିଲେ, "ତୁ ଜଣେ ବହୁତ ବଡ଼ ମୂର୍ଖ, ବହୁତ ବଡ଼ ବୁଡ଼ବକ ଅଟେ। ସେଇଟା ପଥର ନଥିଲା, ସେଇଟା ଗୋଟେ ମୂଲ୍ୟବାନ ହୀରା ଥିଲା, ଯାହାର ମୂଲ୍ୟ କହିହେବ ନାହିଁ। ତାକୁ ସାମାନ୍ୟ 200 ଟଙ୍କାରେ କେମିତି ଦେଇଦେଲ? ତୁମ ଭଳି ମୂର୍ଖ ଏ ସମାଜରେ ନାହାନ୍ତି।" ତାପରେ ଦୋକାନୀ ଜଣକ ସେହି ବେପାରୀକୁ କହିଲେ, "ଆଜ୍ଞା, ମୋତେ ତ ସେ ପଥରର ମୂଲ୍ୟ ଜଣା ନଥିଲା, କିନ୍ତୁ ଆପଣଙ୍କୁ ତ ସେ ପଥରର ମୂଲ୍ୟ ଜଣାଥିଲା। ଆପଣ ମାତ୍ର 200 ଟଙ୍କା ପାଇଁ ମୋ ସହ ବହୁତ ସମୟ ଝିକଝିକ କଲେ, ଶେଷରେ ଚାଲିଗଲେ। ତ ମୋଠୁ ତ ବଡ଼ ମୂର୍ଖ ଆପଣ। ଆପଣ ଜାଣିଶୁଣି ମଧ୍ୟ ଏତେ ମୂଲ୍ୟବାନ ଜିନିଷକୁ ହରାଇଲେ, ମୁଁ ତ ଅଜାଣତରେ ହରାଇଲି। ପ୍ରକୃତରେ ଏ କାହାଣୀଟିରୁ ଆମେ ତିନୋଟି ଶିକ୍ଷା ପାଇଲେ। ପ୍ରଥମରେ, କଞ୍ଜୁସ ସେଇ ଜାଗାରେ କର ଯେଉଁଠି ଆବଶ୍ୟକ ଅଛି। ସବୁ ସ୍ଥାନରେ କଞ୍ଜୁସ କଲେ ପରିସ୍ଥିତି ଏମିତି ହୁଏ। ଦ୍ୱିତୀୟରେ, ସୁଯୋଗ ସବୁ ସମୟରେ ଆସେ ନାହିଁ। ଯେ ସୁଯୋଗ ଥରେ ହାତ ଛଡ଼ା କରିଦିଏ, ତା ପାଇଁ ସୁଯୋଗ ପୁଣି କେବେ ଆସେ ତାର ଆଉ କିଛି ଠିକଣା ନଥାଏ।
ତୃତୀୟରେ, କଥାରେ ଅଛି, କାଲି କାମ ଆଜି କର, ଆଜିର କାମ ବର୍ତ୍ତମାନ। କୌଣସି କାମକୁ କାଲି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାଲିର କାମଟିକୁ ଆଜି କରିବା ପାଇଁ ଯେତେ ଦୂର ଚେଷ୍ଟା କରିବା ନିହାତି ଜରୁରୀ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।